ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 35 ପଦରେ ଆମେମାନେ ଏହିପରି ପାଠ କରୁ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯିଏ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯିଏ ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ପାପ ଆମ୍ଭମାନଙ୍କ ସମସ୍ତଙ୍କ ଜୀବନରେ ତିକ୍ତତା ଆଣିଦେଇଛି। ତେଣୁ ଯାହା କିଛି ଆମ ମନରୁ ଜାତ ହୁଏ, ତାହା ମନ୍ଦ ଅଟେ। ଆମମାନଙ୍କ ଚତୁର୍ଦିଗରେ ଯେଉଁ ସମସ୍ତ ଅତ୍ୟାଚାର, ହିଂସା ଦେଖୁଅଛୁ, ଏହାର କାରଣ ମନୁଷ୍ୟ ଜୀବନରେ ପାପ ହେତୁ ଜମି ରହିଥିବା ତିକ୍ତତା। ତେବେ ପାପର ପ୍ରଭାବରୁ ଆମକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପେ ଦେହବନ୍ତ ହେଲେ, କ୍ରୁଶରେ ଆପଣାକୁ ବଳିଦାନ କଲେ ଓ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ସେ ସେହି ଜୀବନଦାୟକ ଆହାର। ଯେତେବେଳେ ଆମେ ତାହାଙ୍କୁ ଗ୍ରହଣ କରୁ, ଆମର ତିକ୍ତତାର ବଦଳରେ ତାହାଙ୍କ ସୁମିଷ୍ଟତା ପ୍ରାପ୍ତ ହେଉ, ଯାହା ତାହାଙ୍କ ଉତ୍ତମତା ରୂପରେ ଆସିଥାଏ। ତେବେ ଆପଣଙ୍କ ଜୀବନରେ ତିକ୍ତତାରୁ ରକ୍ଷା ପାଇବା ନିମନ୍ତେ ପ୍ରଭୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ ନାହିଁ କି? ଈଶ୍ୱର ଆପଣଙ୍କୁ ଏଥି ନିମନ୍ତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।